Spoken English Trainer Certificate Course ସମସ୍ତ ଶିକ୍ଷକ ଶିକ୍ଷିକାଙ୍କୁ ଆଜି ସଣ୍ଡେ କ୍ଲାସ୍ରେ ଶୁଭ ସ୍ୱାଗତମ। Today's new amazing class, ଆଜିର ଦମଦାର କ୍ଲାସ୍।
ଆମେ ଏହାକୁ ଦମଦାର କ୍ଲାସ୍ କାହିଁକି କହୁଛେ? ଏଇଥିପାଇଁ ଯେ ଏ କ୍ଲାସ୍ରେ ଯେଉଁ ପାଠଟା ପଢ଼ାଯାଉଛି, ଅନେକ ଏ ବିଷୟରେ ଜାଣିନଥିବେ ଆଉ ଏହା ମଧ୍ୟ ଆକର୍ଷଣୀୟ। ତେବେ ଆସନ୍ତୁ, ଏଭଳି ଏକ ଆକର୍ଷଣୀୟ କ୍ଲାସ୍ରେ ସାମିଲ ହେବା। ଏକ ବିଶେଷ ସୂଚନା।
ଆଗାମୀ ରବିବାର ତା 4/8/2024 ତାରିଖ ଦିବା 11 ଘଣ୍ଟା ବେଳେ IERDS first semester exam 2024 online WhatsApp ଗ୍ରୁପରେ ସଂଗଠିତ ହେବ। ଏହି ପରୀକ୍ଷା ସମ୍ବନ୍ଧୀୟ ସ୍ୱତନ୍ତ୍ର ଭିଡ଼ିଓ ଆଜି ତାରିଖରେ ଆପଣମାନଙ୍କ ପାଖକୁ ପଠାଯାଇଛି। ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଧନ୍ୟବାଦ।
ଆସନ୍ତୁ, ଆଜି ଆମେ ଏକ ନୂତନ ପାଠ୍ୟକ୍ରମରେ ସାମିଲ ହେବା। ଆଜିର ପାଠ୍ୟକ୍ରମ ହେଉଛି ଇଂଲିଶ ଭୋକାବୁଲାରୀ ଆଣ୍ଡ ପ୍ରନାଉନ୍ସିଏସନ୍। ଏ ଅନ୍ତର୍ଗତ କିଛି ଶବ୍ଦକୁ ଆମେ ଠିକ୍ ଭାବରେ ଉଚ୍ଚାରଣ ବିଧିରେ ସାମିଲ କରୁଛେ। ମୋ ମନର ଇଂରାଜୀ ଭିତ୍ତିକ ପ୍ରଶ୍ନ।
Sir, I have no ability to lift the log. ମୁଁ ବାକ୍ୟଟିକୁ ଠିକ୍ ଉଚ୍ଚାରଣ କଲି ତ?
I have no ability to lift the log. ଏହି ବାକ୍ୟରେ ତୁମେ ଏବିଲିଟି ପଢ଼ିଲ। ଏହାର ସଠିକ୍ ଉଚ୍ଚାରଣ ହେଉଛି ଅବିଲିଟି, not ability, ଅବିଲିଟି, ଯାହାର ଅର୍ଥ ହେଉଛି ସାମର୍ଥ୍ୟ। ଏବେ ତୁମେ ତିନିଥର ଉଚ୍ଚାରଣ କଲ।
Ability, ability, ability.
Very good.
Don't abuse me. Sir, ମୁଁ ବାକ୍ୟଟିକୁ ଠିକ୍ ଉଚ୍ଚାରଣ କଲି ତ?
ଏହି ବାକ୍ୟରେ ତୁମେ ଆବେଇଜ୍ ପଢ଼ିଲ। ଏହାର ସଠିକ୍ ଉଚ୍ଚାରଣ ହେଉଛି ଆବେଇସ୍। ଆବେଇଜ୍ ନୁହେଁ, ଆବେଇସ୍, ସ ଉଚ୍ଚାରଣ ହେବ, ଯାହାର ଅର୍ଥ ହେଉଛି ଅପମାନିତ କରିବା। ଏବେ ତିନିଥର କହିଲ।
Abuse, abuse, abuse.
Very good.
She is in abroad. Sir, ମୁଁ ବାକ୍ୟଟିକୁ ଠିକ୍ ଉଚ୍ଚାରଣ କଲି ତ?
ଏହି ବାକ୍ୟରେ ତୁମେ ଏବୋର୍ଡ ପଢ଼ିଲ। ଏହାର ସଠିକ୍ ଉଚ୍ଚାରଣ ହେଉଛି ଅବ୍ରୋଡ, ଅବ୍ରଡ, ଯାହାର ଅର୍ଥ ହେଉଛି ବିଦେଶରେ। ଏବେ ତୁମେ ତିନିଥର ଉଚ୍ଚାରଣ କର।
Abroad, abroad, abroad.
Very good.
He did not accept my gift. Sir, ମୁଁ ବାକ୍ୟଟିକୁ ଠିକ୍ ଉଚ୍ଚାରଣ କଲି ତ?
ଏହି ବାକ୍ୟରେ ତୁମେ ଆସେପ୍ଟ ପଢ଼ିଲ। ACCPT, accept ପଢ଼ିଲ। ଏହାର ସଠିକ୍ ଉଚ୍ଚାରଣ ହେଉଛି ଆକ୍ସେପ୍ଟ। ଆସେପ୍ଟ ନୁହେଁ, ଆକ୍ସେପ୍ଟ, ଯାହାର ଅର୍ଥ ହେଉଛି ଗ୍ରହଣ କରିବା। ଏବେ ତିନିଥର ଉଚ୍ଚାରଣ କଲ।
Accept, accept, accept.
Very good.
You should accompany with me. Sir, ମୁଁ ବାକ୍ୟଟିକୁ ଠିକ୍ ଉଚ୍ଚାରଣ କଲି ତ?
ଏହି ବାକ୍ୟରେ ତୁମେ ଏକମ୍ପେନି ପଢ଼ିଲ, ଏକମ୍ପେନି, ଯାହାର ସଠିକ୍ ଉଚ୍ଚାରଣ ହେଉଛି ଅକମ୍ପାନୀ, ଅକମ୍ପାନୀ, ତାର ଅର୍ଥ ହେଉଛି ସାଥିରେ ଯିବା। ଏବେ ତିନିଥର ଉଚ୍ଚାରଣ କଲ।
Accompany, accompany, accompany.
Very good.
I have an ache in my knee. Sir, ମୁଁ ବାକ୍ୟଟିକୁ ଠିକ୍ ଉଚ୍ଚାରଣ କଲି ତ?
ଏଇ ବାକ୍ୟରେ ତୁମେ ଏକ ପଢ଼ିଲ, ACHE, ଏକ। ଏହାର ସଠିକ୍ ଉଚ୍ଚାରଣ ହେଉଛି ଏଇକ୍, ଏଇକ୍, ଯାହାର ଅର୍ଥ ହେଉଛି ବ୍ୟଥା। ଏବେ ତିନିଥର ଉଚ୍ଚାରଣ କଲ।
Ache, ache, ache.
Very good.
Please adjourn the meeting. Sir, ମୁଁ ବାକ୍ୟଟିକୁ ଠିକ୍ ଉଚ୍ଚାରଣ କଲି ତ?
ଏଇ ବାକ୍ୟରେ ତୁମେ ଅର୍ଜନ ପଢ଼ିଲ, AD ଅଡ ଜନ୍, JURN, ଅର୍ଜନ ପଢ଼ିଲ। ଏହାର ସଠିକ୍ ଉଚ୍ଚାରଣ ହେଉଛି ଅଜ୍ ଅନ୍, ଡ ନୁହେଁ, ଅଜ୍ ଅନ୍। ଡିଟା ଉଚ୍ଚାରଣ ହେବ ନାହିଁ, ସାଇଲେଣ୍ଟ ରହିବ। ଅଜ୍ ଅନ୍, ଯାହାର ଅର୍ଥ ହେଉଛି ସ୍ଥଗିତ ରଖିବା। ଏବେ ତିନିଥର ଉଚ୍ଚାରଣ କଲ।
Adjourn, adjourn, adjourn.
Very good.
What is the advantage of drinking hot water? Sir, ମୁଁ ବାକ୍ୟଟିକୁ ଠିକ୍ ଉଚ୍ଚାରଣ କଲି ତ?
ଏହି ବାକ୍ୟରେ ତୁମେ ଆଡ଼ଭାଣ୍ଟେଜ୍ ପଢ଼ିଲ, ଆଡ଼ଭାଣ୍ଟେଜ୍, ଏହାର ସଠିକ ଉଚ୍ଚାରଣ ହେଉଛି advantage, advantage, not tedge, advantage, ଯାହାର ଅର୍ଥ ହେଉଛି ଲାଭ। ଏବେ ତିନିଥର ଉଚ୍ଚାରଣ କଲ।
Advantage, advantage, advantage.
Very good.
An aeroplane is flying in the sky. Sir, ମୁଁ ବାକ୍ୟଟିକୁ ଠିକ୍ ଉଚ୍ଚାରଣ କଲି ତ?
ଏହି ବାକ୍ୟରେ ତୁମେ ଏରୋପ୍ଲେନ୍ ପଢ଼ିଲ, ଏରୋପ୍ଲେନ୍। ଏହାର ସଠିକ ଉଚ୍ଚାରଣ ହେଉଛି aeroplane, aeroplane, not aeroplane, aeroplane, ଯାହାର ଅର୍ଥ ହେଉଛି ଉଡ଼ାଜାହାଜ। ଏବେ ତିନିଥର ଉଚ୍ଚାରଣ କଲ।
Aeroplane, aeroplane, aeroplane.
Very good.
I am afraid of snakes. Sir, ମୁଁ ବାକ୍ୟଟିକୁ ଠିକ୍ ଉଚ୍ଚାରଣ କଲି ତ?
ଏହି ବାକ୍ୟରେ ତୁମେ ଆଫ୍ରେଡ୍ ପଢ଼ିଲ, FRAID, afraid. ଏହାର ସଠିକ ଉଚ୍ଚାରଣ ହେଉଛି afraid, afraid, FRAID, afraid, ଯାହାର ଅର୍ଥ ହେଉଛି ଭୟଭୀତ। ଏବେ ତିନିଥର ଉଚ୍ଚାରଣ କଲ।
Afraid, afraid, afraid. What is your age? Sir, ମୁଁ ବାକ୍ୟଟିକୁ ଠିକ୍ ଉଚ୍ଚାରଣ କଲି ତ?
ଏହି ବାକ୍ୟରେ ତୁମେ AG H ପଢ଼ିଲ। ଏହାର ସଠିକ ଉଚ୍ଚାରଣ ହେଉଛି ଏଜ୍, not age, age, ମଝିରେ ଇ ରହିବ, ଏଜ୍, ଯାହାର ଅର୍ଥ ହେଉଛି ବୟସ। What is your age, not age. ଏବେ ତିନିଥର ଉଚ୍ଚାରଣ କଲ।
Age, age, age.
Very good.
What is your aim in life? Sir, ମୁଁ ବାକ୍ୟଟିକୁ ଠିକ୍ ଉଚ୍ଚାରଣ କଲି ତ?
ଏହି ବାକ୍ୟରେ ତୁମେ AIM M ପଢ଼ିଲ, ଏମ୍। ଏହାର ସଠିକ ଉଚ୍ଚାରଣ ହେଉଛି ଏଇମ୍, AIM, ଏଇମ୍, ମଝିରେ ଇ ରହିବ, ଏଇମ୍, ଯାହାର ଅର୍ଥ ହେଉଛି ଲକ୍ଷ୍ୟ। ଏବେ ତିନିଥର ଉଚ୍ଚାରଣ କଲ।
Aim, aim, aim.
Very good.
Give some alms to the beggar. Sir, ମୁଁ ବାକ୍ୟଟିକୁ ଠିକ୍ ଉଚ୍ଚାରଣ କଲି ତ?
ଏହି ବାକ୍ୟରେ ତୁମେ ALMS alms ପଢ଼ିଲ, ଆର୍ମସ୍। ଏହାର ସଠିକ ଉଚ୍ଚାରଣ ହେଉଛି ଆର୍ମଜ, not ସ, ଜ, ଆର୍ମଜ, ଯାହାର ଅର୍ଥ ହେଉଛି ଭିକ୍ଷା। ଏବେ ତିନିଥର ଉଚ୍ଚାରଣ କଲ।
Alms, alms, alms.
Very good.
This is an ape. Sir, ମୁଁ ବାକ୍ୟଟିକୁ ଠିକ୍ ଉଚ୍ଚାରଣ କଲି ତ?
ଏହି ବାକ୍ୟରେ ତୁମେ AP F ପଢ଼ିଲ, ଯାହାର ସଠିକ ଉଚ୍ଚାରଣ ହେଉଛି ଏଇପ୍, ଏଇପ୍, AP ଏଇପ୍, ଯାହାର ଅର୍ଥ ହେଉଛି ଲାଞ୍ଜ ବିହୀନ ମାଙ୍କଡ଼। ଏବେ ତିନିଥର ଉଚ୍ଚାରଣ କଲ।
Ape, ape, ape.
Very good.
This is an apple. Sir, ମୁଁ ବାକ୍ୟଟିକୁ ଠିକ୍ ଉଚ୍ଚାରଣ କଲି ତ?
ଏହି ବାକ୍ୟରେ ତୁମେ ଆପଲ୍ ପଢ଼ିଲ, APPLE, apple. ଏହାର ସଠିକ ଉଚ୍ଚାରଣ ହେଉଛି apple, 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 ଯାହାର ଅର୍ଥ ହେଉଛି ସେଓ। ଏବେ ତିନିଥର ଉଚ୍ଚାରଣ କଲ।
Apple, apple, apple.
Very good.
Give my arrears. Sir, ମୁଁ ବାକ୍ୟଟିକୁ ଠିକ୍ ଉଚ୍ଚାରଣ କଲି ତ?
ଏହି ବାକ୍ୟରେ ତୁମେ ଏରିୟର୍ସ ପଢ଼ିଲ, arrears, ARREARS, arrears ପଢ଼ିଲ। ଏହାର ସଠିକ ଉଚ୍ଚାରଣ ହେଉଛି ଅରିୟର୍ସ, ଅରିୟର୍ସ, ଯାହାର ଅର୍ଥ ହେଉଛି ବାକିଆ ପାଉଣା। ଏବେ ତିନିଥର ଉଚ୍ଚାରଣ କଲ।
Arrears, arrears, arrears. He is an artisan. Sir, ମୁଁ ବାକ୍ୟଟିକୁ ଠିକ୍ ଉଚ୍ଚାରଣ କଲି ତ?
ଏହି ବାକ୍ୟରେ ତୁମେ ଆର୍ଟିସାନ୍ ପଢ଼ିଲ, ARTISAN, artisan. ଏହା ସଠିକ ଉଚ୍ଚାରଣ ହେଉଛି ଆର୍ଟିଜେନ୍, ଆର୍ଟିଜେନ୍, ଯାହାର ଅର୍ଥ ହେଉଛି କାରିଗର। ଏବେ ତିନିଥର ଉଚ୍ଚାରଣ କଲ।
Artisan, artisan, artisan.
Very good.
He is an asthma patient. Sir, ମୁଁ ବାକ୍ୟଟିକୁ ଠିକ୍ ଉଚ୍ଚାରଣ କଲି ତ?
ଏହି ବାକ୍ୟରେ ତୁମେ ଆସ୍ଥମା ପଢ଼ିଲ, ASTHMA, asthma. ଏହାର ସଠିକ ଉଚ୍ଚାରଣ ହେଉଛି ଆସ୍ଥମା, not ଜ, ସ, ୟାସ୍ଥମା, ୟାସ୍ଥମା, ଯାହାର ଅର୍ଥ ହେଉଛି ଶ୍ୱାସ ରୋଗ, ଶ୍ୱାସ ରୋଗ। ଏବେ ତିନିଥର ଉଚ୍ଚାରଣ କଲ।
Asthma, asthma, asthma.
Very good.
It is autumn season. Sir, ମୁଁ ବାକ୍ୟଟିକୁ ଠିକ୍ ଉଚ୍ଚାରଣ କଲି ତ?
ଏଇ ବାକ୍ୟରେ ତୁମେ AUTUMN, ଅଟମନ୍ ପଢ଼ିଲ, ଅଟମନ୍। ଏହାର ସଠିକ ଉଚ୍ଚାରଣ ହେଉଛି autumn, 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 ଯାହାର ଅର୍ଥ ହେଉଛି ବସନ୍ତ ଋତୁ। ଏବେ ତିନିଥର ଉଚ୍ଚାରଣ କର।
Autumn, autumn, autumn.
Very good.
This is an axe. Sir, ମୁଁ ବାକ୍ୟଟିକୁ ଠିକ୍ ଉଚ୍ଚାରଣ କଲି ତ?
ଏଇ ବାକ୍ୟର ତୁମେ ପଢ଼ିଲ ଏକ୍ସ, ଏକ୍ସ, ଏକ୍ସ। ଏହାର ସଠିକ ଉଚ୍ଚାରଣ ହେଉଛି ଆକ୍ସ, not X, ଆକ୍ସ, ଯାହାର ଅର୍ଥ ହେଉଛି କୁରାଢ଼ୀ। ଏବେ ତିନିଥର ଉଚ୍ଚାରଣ କଲ।
Axe, axe, axe.
Very good. ଆଜି ଆମେ ଆଲଫାବେଟ୍ ଏ ଅନ୍ତର୍ଗତ କେତେକ ଜରୁରୀ ୱାର୍ଡ଼ର ସଠିକ୍ ପ୍ରନାଉନ୍ସିଏସନ୍ କରି ଶିଖିଲେ। ଆଗାମୀ ପାଠରେ ଆମେ ଆଲଫାବେଟ୍ ବିର ସଠିକ୍ ପ୍ରନାଉନ୍ସିଏସନ୍ ବିଷୟରେ ଜାଣିବା।
ଏକ ବିଶେଷ ସୂଚନା, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ନିଜର ଆଟେଣ୍ଡାନ୍ସ ଦେବାକୁ ପଡ଼ିବ। ନିଜର ଆଟେଣ୍ଡାନ୍ସ ବା ପ୍ରେଜେଣ୍ଟ ସାର୍ ନିଶ୍ଚୟ ଦିଅନ୍ତୁ। ଏହା ଆପଣଙ୍କୁ ରେଗୁଲାର ଷ୍ଟୁଡେଣ୍ଟର ମାନ୍ୟତା ଦେବ।
ସମସ୍ତ ବିଦ୍ୟାର୍ଥୀ ବର୍ତ୍ତମାନ ଅନଲାଇନ କ୍ଲାସରେ ନିଜର ଆଟେଣ୍ଡାନ୍ସ ଦିଅନ୍ତୁ।
ଏବେ ଆପଣଙ୍କ ପାଇଁ 30 ସେକେଣ୍ଡ ସମୟ, ନିଜର ଆଟେଣ୍ଡାନ୍ସ ଦିଅନ୍ତୁ।
ଷ୍ଟେପ୍ ୱାନ୍ରେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ବେଲ୍ ବଟନକୁ କ୍ଲିକ୍ କରନ୍ତୁ। ଏବେ ଅଲ୍ ନୋଟିଫିକେସନ୍ ଦେଖାଦେଲା, ଅଲ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ କମେଣ୍ଟ ସେକ୍ସନକୁ ଯାଆନ୍ତୁ ଏବଂ ସେଠାରେ ଲେଖନ୍ତୁ, "Present sir, my registration number is", ଆପଣଙ୍କ ନମ୍ବର ପକାନ୍ତୁ। ଏବେ ଆସନ୍ତୁ ଟ୍ରିକ୍ସ ଇଂଲିଶ 100% ସୂତ୍ରରେ ଇଂରାଜୀ ଅନୁବାଦ ଶିକ୍ଷା ଚଟାପଟ ସୂତ୍ରରେ ସାମିଲ ହେବା। ଆସନ୍ତୁ ଆଜି ଆମେ ଟ୍ରିକ୍ସ 100% ଚଟାପଟ ସୂତ୍ର କାର୍ଯ୍ୟକ୍ରମରେ ଟ୍ରାନ୍ସଲେସନ୍ ମେଡ୍ ଇଜି ପାଠ୍ୟକ୍ରମରେ ସାମିଲ ହେବା। ଚଟାପଟ ସୂତ୍ର: ବାକ୍ୟ ଶେଷରେ ବା ଉଚିତ ଲେଖା ଥିଲେ should or ought to ବ୍ୟବହାର କରାଯାଏ। କ'ଣ ବ୍ୟବହାର କରାଯାଏ?
Should or ought to.
Very good. Example, ମୁଁ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ। ଏଠି ବା ଉଚିତ ଅଛି, ତେଣୁ ଆମେ କହିପାରିବା I should help the poor or I ought to help the poor. ତାହେଲେ ଆମ୍ଭେମାନେ ଦେଶ ପାଇଁ କାମ କରିବା ଉଚିତ। ଏଠି ବା ଉଚିତ ଅଛି, ତେଣୁ ଇଂରାଜୀ କ'ଣ ହେବ?
We should or we ought to work for the country.
Very good. We should or we ought to work for the country. ଏବେ ଆସ ଆଉ ଏକ ସୂତ୍ରରେ ମିଶିବା। ବାକ୍ୟ ଶେଷରେ ବା ଉଚିତ ନୁହେଁ କିମ୍ବା ଅନୁଚିତ ଶବ୍ଦ ଥିବା ବାକ୍ୟର କଥନ ଅଭ୍ୟାସ। ସୂତ୍ର ହେଲା, ବା ଉଚିତ ନୁହେଁ କିମ୍ବା ଅନୁଚିତ ଅର୍ଥରେ should not plus verb କିମ୍ବା ଅଟ୍ not plus verb ବ୍ୟବହାର କରିବା। ଏକ୍ଜାମ୍ପଲ୍, ତୁମେ ମଧ୍ୟାହ୍ନରେ ଖେଳିବା ଉଚିତ ନୁହେଁ। ଏଠି ବା ଉଚିତ ନୁହେଁ ଅଛି, ତେଣୁ ଆମେ କ'ଣ ଲଗେଇବା? Should not nor ought to. ତାହେଲେ ସେଣ୍ଟେନ୍ସ କହିଲ।
You should not play at noon.
Very good. You should not play at noon. ସେମାନଙ୍କର ମିଛ କହିବା ଅନୁଚିତ, ବା ଉଚିତ ନୁହେଁ ବା ଅନୁଚିତ।
They should not tell lies.
They should not tell lies. ମୋର ସେଠାକୁ ଯିବା ଅନୁଚିତ, ବା ଅନୁଚିତ।
I should not go there.
Very good. I should not go there. ବାକ୍ୟ ଶେଷରେ ବା ଉଚିତ କି ଏଭଳି ଶବ୍ଦ ଥିବା ବାକ୍ୟର ଏବେ କଥନ ଅଭ୍ୟାସରେ ମିଶିବା। କ'ଣ ଥିବା ଦରକାର? ବା ଉଚିତ କି। ଏହାର ସୂତ୍ର ହେଲା should plus କର୍ତ୍ତା ପ୍ଲସ୍ କ୍ରିୟା କିମ୍ବା ଅଟ୍ ପ୍ଲସ୍ ଟୁ ପ୍ଲସ୍ କର୍ତ୍ତା ପ୍ଲସ୍ କ୍ରିୟା ବ୍ୟବହାର କରିବା। ତାହେଲେ should ଲଗେଇ କହିବା, ମୋର ସିଗାରେଟ ପିଇବା ଉଚିତ କି, ବା ଉଚିତ କି?
Should I smoke cigarette?
Should I smoke cigarette? ଏ ପ୍ରଶ୍ନବାଚକ ଥିବାରୁ should ବାକ୍ୟ ଆରମ୍ଭ ରହିଲା, ତାପରେ କର୍ତ୍ତା ଆଇ ରହିଲା, ତାପରେ ଭର୍ବ ରହିଲା ସ୍ମୋକ୍, ତାପରେ ଥିଲା ଅବଶିଷ୍ଟ ଶବ୍ଦ ସିଗାରେଟ। ତୁମେ ତୁମ ଭାଇ ସହିତ କଳି କରିବା ଉଚିତ କି, ବା ଉଚିତ କି?
Should you quarrel with your brother?
Should you quarrel with your brother?
ବାକ୍ୟ ଶେଷରେ ହେବା ଉଚିତ ଶବ୍ଦ ଥିବା ବାକ୍ୟର ଏବେ କଥନ ଅଭ୍ୟାସରେ ସାମିଲ ହେବା। ହେବା ଉଚିତ ଅର୍ଥରେ ଆମେ should ବି ବ୍ୟବହାର କରିବା। ଏକ୍ଜାମ୍ପଲ୍, ମୁଁ ଜଣେ ଭଲ ପିଲା ହେବା ଉଚିତ। ସେ ଜାଣିଛେ ହେବା ଉଚିତ ଚଟାପସ୍ତ୍ର ହେଲା should ବି। ତେଣୁ ଆମେ କହିବା କ'ଣ?
I should be a good boy.
Very good. I should be a good boy. ଆମେମାନେ ସୁନାଗରିକ ହେବା ଉଚିତ।
We should be good citizens.
We should be good citizens. ସେ ଜଣେ ଭଲ ଛାତ୍ର ହେବା ଉଚିତ ବା ଉଚିତ।
He should be a good student.
He should be a good student. ଗୋଟେ ମିନିଟ୍, ଆଉ ଏକ ସୂତ୍ରରେ ମିଶିବା। ବାକ୍ୟ ଶେଷରେ ହେବା ଅନୁଚିତ ଏଭଳି ଶବ୍ଦ ଥିବା ବାକ୍ୟର କଥନ ଅଭ୍ୟାସ କରିବା। ହେବା ଅନୁଚିତ ବା ହେବା ଉଚିତ ନୁହେଁ, ଏ ଅର୍ଥରେ should not ବି ଲେଖିବା। କ'ଣ ଲେଖିବା?
Should not be.
Very good. ମୁଁ ଜଣେ ମନ୍ଦ ଛାତ୍ର ହେବା ଅନୁଚିତ। I should not be a bad student. ତେବେ ତମେ କହିଲେ ଦେଖି, ଆମେମାନେ କୁନାଗରିକ ହେବା ଉଚିତ ନୁହେଁ।
We should not be bad citizens.
Very good. We should not be bad citizens. ତୁମେ ଜଣେ ମିଛୁଆ ହେବା ଅନୁଚିତ।
You should not be a liar.
Very good. You should not be a liar. ଏବେ ଆସ ଆଉ ଏକ ସୂତ୍ରରେ ମିଶିବା। ବାକ୍ୟ ଶେଷରେ ହେବା ଉଚିତ କି ଏଭଳି ଶବ୍ଦ ଥିବା ବାକ୍ୟର କଥନ ଅଭ୍ୟାସ। ହେବା ଉଚିତ କି ଅର୍ଥରେ should plus କର୍ତ୍ତା ବା ସବଜେକ୍ଟ ପ୍ଲସ୍ ବି ବ୍ୟବହାର କରିବା। ଅର୍ଥାତ୍ ବାକ୍ୟ ଆରମ୍ଭରେ should ଲେଖିବା, ତାପରେ ଯେଉଁଠି ସବଜେକ୍ଟ ଥିବ ତାକୁ ଲେଖିବା, ତାପରେ ବି ଲେଖିବା। ମୁଁ ଜଣେ ଶିକ୍ଷକ ହେବା ଉଚିତ କି?
Should I be a teacher?
Very good. Should I be a teacher? ଆମେମାନେ ଖେଳାଳି ହେବା ଉଚିତ କି?
Should we be players?
Should we be players? ସେ ଜଣେ ମିଛୁଆ ହେବା ଉଚିତ କି?
Should he be a liar?
Very good. ଏଠି ଯଦି ସ୍ତ୍ରୀଲିଙ୍ଗ ଥାନ୍ତା, ଆମେ ଲେଖିଥାନ୍ତେ should she be a liar? ଏବେ ଆସ ଆଉ ଏକ ସୂତ୍ରରେ ମିଶିବା। ବାକ୍ୟ ଶେଷରେ ଥିବା ଉଚିତ ଶବ୍ଦ ଥିବା ବାକ୍ୟର କଥନ ଅଭ୍ୟାସ। ଥିବା ଉଚିତକୁ କହନ୍ତି should ବି। ବାକ୍ୟ ଶେଷରେ ଥିବା ଉଚିତ ଶବ୍ଦ ଥିବା ବାକ୍ୟରେ ଏବେ କଥନ ଅଭ୍ୟାସରେ ସାମିଲ ହେବା। ସୂତ୍ର ହେଲା, ଥିବା ଉଚିତ ଅର୍ଥରେ should ବି ବ୍ୟବହାର କରାଯାଏ। କ'ଣ ବ୍ୟବହାର କରାଯାଏ?
Should be.
Example, ମୁଁ ଘରେ ଥିବା ଉଚିତ। ତାର ଟ୍ରାନ୍ସଲେସନ୍ କ'ଣ ହେବ?
I should be at home.
I should be at home. ମୁଁ ଘରେ ଥିବା ଅନୁଚିତ।
I should not be at home.
I should not be at home. ମୁଁ ଘରେ ଥିବା ଉଚିତ କି?
Should I be at home?
Should I be at home? Very good. ଏବେ ଆସ ଆଉ ଏକ ସୂତ୍ରରେ ମିଶିବା। ର ଅର୍ଥାତ୍ ବାକ୍ୟ ଆରମ୍ଭ ଶବ୍ଦରେ ର ଥିବ, ଶେଷରେ ଥିବା ଉଚିତ ଥିବ। ତାହେଲେ ଏଭଳି ବାକ୍ୟକୁ ଆମେ ଯେତେବେଳେ ଟ୍ରାନ୍ସଲେସନ୍ କରିବା, ତାର ଚଟାପଟ ସୂତ୍ର ହେଲା should have ଲଗେଇବାକୁ ପଡ଼ିବ। ତାହେଲେ ଆଗେ କର୍ତ୍ତା ଲଗେଇବ, ତାପରେ should have ଲଗେଇବ। ଏକ୍ଜାମ୍ପଲ୍, ତାର ଗୋଟିଏ କୁକୁର ଥିବା ଉଚିତ। ଏଠି ତାର ହେଲା କେଉଁ ଅର୍ଥରେ ଭଙ୍ଗା ହେଇଛି? ସେ ଯୁକ୍ତ ର। ତେଣୁ ସେର ଇଂରାଜୀ ହେଲା ହି, ଆଉ ର ଥିବା ଉଚିତ ହେଲା should have. ତେଣୁ ତାର ଗୋଟିଏ କୁକୁର ଥିବା ଉଚିତ, ତାର ସଠିକ୍ ଟ୍ରାନ୍ସଲେସନ୍ କ'ଣ ହେବ?
He should have a dog.
Very good. He should have a dog. ତାର ଗୋଟିଏ କୁକୁର ଥିବା ଉଚିତ କି?
Should he have a dog?
Very good. Should he have a dog? Should ବାକ୍ୟ ଆରମ୍ଭକୁ ପଳେଇ ଆସିଲା। ତାର ଗୋଟିଏ କୁକୁର ନଥିବା ଉଚିତ।
He should not have a dog.
Very good. He should not have a dog. ଏବେ ଆସ ଆଉ ଏକ ସୂତ୍ରରେ ମିଶିବା। ବାକ୍ୟ ଆରମ୍ଭ ଶବ୍ଦରେ ରେ ଥିବ, ପଛରେ ଥିବା ଉଚିତ ଥିବ। ଆରମ୍ଭ ଶବ୍ଦରେ ରେ, ପଛରେ ଥିବା ଉଚିତ। ଏଭଳି ବାକ୍ୟକୁ ଆରମ୍ଭ କଲାବେଳେ ଆମେ ଟ୍ରାନ୍ସଲେସନ୍ କରିବା there should ବି ରେ। କୋଉଥିରେ?
There should be.
There should be. Example, ତୁମ ଗ୍ରାମରେ, ଏଠି ରହିଲା ରେ, ଗୋଟିଏ ଡାକ୍ତରଖାନା ଥିବା ଉଚିତ। ରହିଲା ଶେଷରେ ଥିବା ଉଚିତ। ଆଗରେ ରହିଲା ରେ, ପଛରେ ରହିଲା ଥିବା ଉଚିତ। ଆମେ କ'ଣ କହିବା?
There should be a hospital in your village.
There should be a hospital in your village. Very good. ଏବେ ଆସ ଆଉ ଏକ ବାକ୍ୟରେ ମିଶିବା। ବାକ୍ୟରେ ବା ଉଚିତ ଥିଲା, ଏ ଅର୍ଥରେ should have plus କ୍ରିୟାର ଥାର୍ଡ ଫର୍ମ। ମାନେ ଧର ଗୋ, ତାର ଥାର୍ଡ ଫର୍ମ ହେଲା ଗୋ, ୱେଣ୍ଟ, ଗନ୍, ଗନ୍ ଲେଖିବ। ଖେଳିବା ପ୍ଲେ, ତାର ଥାର୍ଡ ଫର୍ମ ହେଲା ପ୍ଲେଡ୍ ଲେଖିବ। ତେଣୁ ବାକ୍ୟରେ ବା ଉଚିତ ଥିଲା ଅର୍ଥରେ should have plus କ୍ରିୟାର ଥାର୍ଡ ଫର୍ମ ଲେଖାଯିବ। ଏକ୍ଜାମ୍ପଲ୍, ମୋର ଖେଳିବା ଉଚିତ ଥିଲା। ଏଠି ମୋର ହେଲା ମୁଁ ଯୁକ୍ତର ର ରହିଲା ଆଗରେ, ବା ଉଚିତ ରହିଲା ଶେଷରେ। ତେଣୁ I ବା ଉଚିତ ଥିଲା ହେଲା should have, ପ୍ଲେର ଥାର୍ଡ ଫର୍ମ ହେଲା played. I should have played.
ତାହେଲେ କହିଲେ ଦେଖି, ମୋର ଖେଳିବା ଉଚିତ ନଥିଲା।
I should not have played.
Very good. I should not have played. ପ୍ରଶ୍ନ କହିଲେ ଦେଖି, ମୋର ଖେଳିବା ଉଚିତ ଥିଲା କି? Should I have played?
Should I have played?
Very good. Should I have played? ବାକ୍ୟରେ ଇ ପାରିବ କିମ୍ବା ପାରନ୍ତି ଅର୍ଥରେ can ଲଗେଇବ, ତାପରେ କ୍ରିୟାକୁ ଯୋଡ଼ିଦେବ। ଏଇଟା ତ ସହଜ। ଧର, ତୁମେ ଫୁଟବଲ ଖେଳି ପାରିବ, ଇ ପାରିବ, ତେଣୁ କ'ଣ ଲେଖିବ?
You can play football.
Very good. You can play football. ତୁମେ ଫୁଟବଲ ଖେଳି ପାରିବ ନାହିଁ।
You cannot play football.
Very good. You can not play football. ତୁମେ ଫୁଟବଲ ଖେଳି ପାରିବ କି? କ୍ୟାନ୍କୁ ବାକ୍ୟ ଆରମ୍ଭକୁ ନେଇ ଆସିବ।
Can you play football?
Can you play football? Very good. ବାକ୍ୟରେ ହୋଇପାରିବ ଅର୍ଥରେ can be ଲାଗିବ। କ'ଣ ଲାଗିବ?
Can be.
Example, ସେ ଜଣେ ଧନୀ ଲୋକ ହୋଇପାରିବ। ଏଠି ବାକ୍ୟ ଶେଷରେ ହୋଇପାରିବ ଲେଖା ହେଇଛି, ତେଣୁ ଆମେ can be ଲଗେଇବା। He can be a rich man. ତାହେଲେ ସେ ଜଣେ ଧନୀ ଲୋକ ହୋଇପାରିବ, ଇଂରେଜୀ କ'ଣ ହେଲା?
He can be a rich man.
Very good. ସେ ଜଣେ ଧନୀ ଲୋକ ହୋଇପାରିବ ନାହିଁ।
He cannot be a rich man.
Very good. He can not be a rich man. ବାକ୍ୟରେ ଇ ପାରେ ଅର୍ଥରେ ମେ ପ୍ଲସ୍ କ୍ରିୟା ଲାଗେ। କ'ଣ ଲାଗିବ? May plus verb. Example, ମୁଁ ଘରକୁ ଯାଇପାରେ। ଏଠି ଇ ପାରେ, ତେଣୁ ଆମେ ଟ୍ରାନ୍ସଲେସନ୍ କଲେ କ'ଣ ହେବ?
I may go home.
I may go home. ମୁଁ ଘରକୁ ଯାଇ ନପାରେ।
I may not go home.
Very good. I may not go home. ମୁଁ ଘରକୁ ଯାଇପାରେ କି?
May I go home?
May I go home? ଏବେ ଆସ ଆଉ ଏକ ସୂତ୍ରରେ ମିଶିବା। ବାକ୍ୟରେ ହୋଇପାରେ ଏଭଳି ଅର୍ଥରେ ଆମେ ମେ ବି ଲଗେଇବା। ହୋଇପାରେ ଅର୍ଥରେ କ'ଣ ଲଗେଇବା?
May be.
ସମ୍ଭାବନା ଅଛି। ତେଣୁ ସେ ଜଣେ ଡାକ୍ତର ହୋଇପାରେ ବା ନ ହୋଇପାରେ ବି, ସମ୍ଭାବନା କେସେସ୍। ତେଣୁ ସେ ଜଣେ ଡାକ୍ତର ହୋଇପାରେ, ଆମେ ଇଂରାଜୀରେ କ'ଣ କହିବା?
He may be a doctor.
He may be a doctor. ସେ ଜଣେ ଡାକ୍ତର ହୋଇ ନପାରେ।
He may not be a doctor.
He may not be a doctor. ସେ ଜଣେ ଡାକ୍ତର ହୋଇପାରେ କି?
Or may he be a doctor?
May he be a doctor? ଯଦି ସ୍ତ୍ରୀଲିଙ୍ଗ ହେଇଥାନ୍ତା, ଆମେ କହିଥାନ୍ତେ, May she be a doctor? Very good. ଏବେ ଆସ ବାକ୍ୟରେ ଆଉ ଏକ ସୂତ୍ର ମିଶିବା। ବାକ୍ୟରେ ଥାଇପାରେ ଯଦି ଲେଖା ହେଇଥିବ ବା ଥାଇପାରନ୍ତି, ଏଭଳି କେସେସରେ ଆମେ ମେ ବି ଲଗେଇବା। ଏକ୍ଜାମ୍ପଲ୍, ସେ ଅଫିସରେ ଥାଇପାରେ ବା ସେ ଅଫିସରେ ଥାଇପାରନ୍ତି। ଏଭଳି କେସେସରେ ଆମେ ଇଂରାଜୀ କ'ଣ କହିବା?
May be.
Very good. ଏବେ ଟ୍ରାନ୍ସଲେସନ୍ କଲ, ସେ ଅଫିସରେ ଥାଇପାରେ ବା ଥାଇପାରନ୍ତି।
He may be in the office.
He may be in the office. ସେ ଅଫିସରେ ନଥାଇପାରେ ବା ନଥାଇପାରନ୍ତି।
He may not be in the office.
He may not be in the office. ସେ ଅଫିସରେ ଥାଇପାରନ୍ତି କି ବା ଥାଇପାରେ କି?
May he be in the office?
May he be in the office? ଏବେ ଆସ ଆଉ ଏକ ସୂତ୍ରରେ ମିଶିବା। ବାକ୍ୟରେ ର, ଅର୍ଥାତ୍ ଆରମ୍ଭ ଶବ୍ଦରେ ର ଥିବ, ଶେଷରେ ଥାଇପାରେ ଲେଖା ହେଇଥିବ, ତାହେଲେ ଆମେ ମେ have ଲଗେଇବା। ର ଆରମ୍ଭ ଶବ୍ଦରେ, ଶେଷରେ ଥାଇପାରେ। ଏକ୍ଜାମ୍ପଲ୍, ତାର ଗୋଟିଏ ଚାକର ଥାଇପାରେ। ଏଠି ତାରରେ ଆଗରେ ରହିଲା ର, ଶେଷରେ ରହିଲା ଥାଇପାରେ, ତେଣୁ ଆମେ ମେ have ଲଗେଇ କହିବା। ତାହେଲେ ତାର ଗୋଟିଏ ଚାକର ଥାଇପାରେ।
He may have a servant.
He may have a servant. ତାଙ୍କର ଗୋଟେ ଚାକର ନଥାଇପାରେ।
He may not have a servant.
Very good. He may not have a servant. ତାର ଗୋଟିଏ ଚାକର ଥାଇପାରେ କି?
May he have a servant?
May he have a servant? Very good. ଏବେ ଆସ ଆଉ ଗୋଟିଏ ସୂତ୍ରରେ ମିଶିବା। ବାକ୍ୟ ଆରମ୍ଭ ଶବ୍ଦରେ ରେ, ଶେଷରେ ଥାଇପାରେ ଥିଲେ ଆମେ there May ବି ଲଗେଇ ବାକ୍ୟ ଆରମ୍ଭ କରିବା। ଏକ୍ଜାମ୍ପଲ୍ ଦେଖ, ଆମ ଗ୍ରାମରେ, ଏଠି ଆଗ ଶବ୍ଦରେ ରେ ରହିଲା, ଗୋଟିଏ ଡାକ୍ତରଖାନା ଥାଇପାରେ, ଶେଷରେ ରହିଲା ଥାଇପାରେ। ତାହେଲେ ରେ ଥାଇପାରେ ପାଇଁ ଆମେ ଲଗେଇବା there May ବି। କ'ଣ ଲଗେଇବା?
There may be.
There may be. ତାହେଲେ ଏକ୍ଜାମ୍ପଲକୁ ଆସ, ଆମ ଗ୍ରାମରେ ଗୋଟିଏ ଡାକ୍ତରଖାନା ଥାଇପାରେ।
There may be a hospital in our village.
Very good. There may be a hospital in our village. ଆମ ଗ୍ରାମରେ ଗୋଟିଏ ଡାକ୍ତରଖାନା ନଥାଇପାରେ।
There may not be a hospital in our village.
There may not be a hospital in our village. ଆମ ଗ୍ରାମରେ ଗୋଟିଏ ଡାକ୍ତରଖାନା ଥାଇପାରେ କି?
May there be a hospital in our village?
May there be a hospital in our village? Very good. ଏ ଥିଲା କେତେକ ଛୋଟାପଟ ସୂତ୍ର ଯାହାକୁ ଟ୍ରାନ୍ସଲେସନରେ ବ୍ୟବହାର କରି ସହଜରେ ଟ୍ରାନ୍ସଲେସନ୍ କରିହେବ। ଆସନ୍ତୁ, ଆଜିର ଲେସନ୍ ପ୍ଲାନ୍ ମୋଟିଭେସନାଲ୍ ସ୍ପିଚ୍ରେ ସାମିଲ ହେବା। ସାଧାରଣତଃ ଶିକ୍ଷକମାନେ ପିଲାମାନଙ୍କୁ ଛୋଟ ଛୋଟ ଇଂରାଜୀ ସ୍ପିଚ୍ ଶିଖିବାକୁ ପଡ଼ିଥାଏ। ଏ କ୍ଷେତ୍ରରେ ସେମାନେ କିପରି ପିଲାମାନଙ୍କୁ ଏଇଭଳି ସ୍ପିଚ୍ ଶିଖେଇବେ, ତା'ର ଲେସନ୍ ପ୍ଲାନ୍। ଆଜିର topic, "A friend is always needed."
Esteemed principal, respected teachers, staff and all my dear younger brothers and sisters. I am Sarita Rath of class 9th. Today I am going to express my inner thought regarding the topic, "A friend is always needed." Man lives in the society. He can't live alone. He likes to mix with others. Such mixing or attachment is called friendship. A friend is always needed to share joy and sorrow. Happiness increases if our friends join with us. Friendship makes life sweet and tolerable. Friends are two types. Some are fair weather friends. They join us in prosperity. They leave us when we are in adversity. They come to us to fulfill their selfish motive. After the period of prosperity, they forget us. They go to make friendship with others. But a true friend is a gift of God. A true friend gives good advice. He saves the life of his friend is danger. It is said that a friend in need is a friend indeed. We should be careful while selecting friends. We will have to make the right choice of friends. Friendship is divine. We must be true to our friends. A man character is known by the company he keeps. Wrong choice of friends may ruin us. Speaking this, I remain thanking to all.
ଏକ ବିଶେଷ ସୂଚନା। ଏ ଥିଲା ଆଜିର ସଂକ୍ଷିପ୍ତ ଶିକ୍ଷାଦାନ କାର୍ଯ୍ୟକ୍ରମ। ପ୍ରତ୍ୟେକ ଶିକ୍ଷାର୍ଥୀ ଆଜିର କ୍ଲାସର ବିଷୟ ସାରାଂଶ ଏକ ସ୍ୱତନ୍ତ୍ର ନୋଟବୁକରେ ଟିପି ରଖିବେ। ଉକ୍ତ କ୍ଲାସ ଗ୍ରୁପରେ ଶନିବାର 11 ଘଣ୍ଟା ପର୍ଯ୍ୟନ୍ତ ରହିବ। ଏହାପରେ ଏହି କ୍ଲାସ ଗ୍ରୁପରୁ ହଟିଯିବ। ପୁନଃ ନୂତନ କ୍ଲାସ ରବିବାର ଦିନ 11 ଘଣ୍ଟା ବେଳେ ଟେଲିକାଷ୍ଟ ହେବ। ଏଣୁ ଆପଣମାନେ ଅଭ୍ୟାସ ପାଇଁ ଭିଡ଼ିଓ କ୍ଲାସଟିକୁ ସପ୍ତାହର ଶନିବାର ପର୍ଯ୍ୟନ୍ତ ଦେଖିପାରିବେ। ପରବର୍ତ୍ତୀ ସମୟରେ ନୋଟବୁକ୍ ହିଁ ଆପଣମାନଙ୍କର ରିଭିଜନ ତଥା ପରୀକ୍ଷା ପ୍ରସ୍ତୁତି ନିମନ୍ତେ ସହାୟକ ହେବ। ଧନ୍ୟବାଦ।
करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।